ମହାରାଷ୍ଟ୍ରରେ ହେବ ରାଜନୈତିକ ଭୂକମ୍ପ। ଏବେ ଏଭଳି ଚର୍ଚ୍ଚା ଜୋର ଧରିଲାଣି। ବିଜେପି ନେତାମାନେ ପୂର୍ବାନୁମାନ କରୁଛନ୍ତି ଯେ ମହାରାଷ୍ଟ୍ରରେ ଆସନ୍ତା 15ରୁ 20 ଦିନ ଭିତରେ ଦେଖିବାକୁ ମିଳିବ ବଡ଼ ପରିବର୍ତ୍ତନ। ଶିବସେନା ବିଧାୟକଙ୍କ ଅଯୋଗ୍ୟତା ଆବେଦନ ଉପରେ ବିଧାନସଭା ବାଚସ୍ପତି ରାହୁଲ ନାର୍ବେକର ସିନ୍ଦେ ଗୋଷ୍ଠୀ ସପକ୍ଷରେ ରାୟ ଶୁଣାଇଥିବା ବେଳେ ଏହି ରାୟର ପ୍ରଭାବ ରାଜନୀତିରେ କିଭଳି ପଡ଼ିବ ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ବିଜେପିର କେତେକ ବରିଷ୍ଠ ନେତା ଦାବି କରିଛନ୍ତି ଯେ 15ରୁ 20 ଦିନ ମଧ୍ୟରେ କଂଗ୍ରେସର ଅନେକ ବିଧାୟକ ବିଜେପିକୁ କରିବେ ଲମ୍ଫ ପ୍ରଦାନ। ସେମାନଙ୍କ ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ ଏବଂ ବିଧାନସଭାରେ ବିରୋଧୀ ଦଳ ନେତା ବିଜୟ ୱାଡେଟିୱାର ଥିବା କୁହାଯାଉଛି। ଶରଦ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପିରେ ଥିବା ଜୟନ୍ତ ପାଟିଲଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ଏହି ଖବରକୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଘନିଷ୍ଠ କୁହାଯାଉଥିବା ବିଜେପି ମନ୍ତ୍ରୀ ଗିରୀଶ ମହାଜନ। ପ୍ରଥମେ ଜାନୁଆରୀ 6ରେ ନାସିକରେ ରାଜନୈତିକ ଭୂମିକମ୍ପ ବିଷୟରେ କୁହାଗଲା। ପରେ ରାଜ୍ୟ ବିଜେପି ସଭାପତି ଚନ୍ଦ୍ରଶେଖର ବାୱନକୁଲେ ପୁଣେ ଦଳୀୟ ବୈଠକରେ ସମାନ ଭବିଷ୍ୟବାଣୀ କରିଥିଲେ। ବିଜେପିରେ ଯୋଗଦେବା ପାଇଁ ଅନ୍ୟ ରାଜନୈତିକ ଦଳର ସଦସ୍ୟଙ୍କ ଲମ୍ବା ଧାଡ଼ି ଲାଗିଛି ବୋଲି ବାୱନକୁଲେ କହିଥିଲେ। ଯାହା କୁହାଯାଉଛି, ଯେଉଁମାନେ ଲୋକସଭା କିମ୍ବା ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ନିଶ୍ଚିତ ହେଲେ ବିଜେପି ଏବଂ ଏହାର ସହଯୋଗୀ ଦଳରେ ସାମିଲ ହେବାକୁ ଅପେକ୍ଷା କରିଛନ୍ତି। ସେମାନେ ଦଳ ଛାଡ଼ିବେ ବୋଲି କେହି ଘୋଷଣା କରୁନାହାନ୍ତି। ସେ ଯାହା ହେଉ, 2019 ଲୋକସଭା ନିର୍ବାଚନରେ ବିଜେପିର ଭୋଟ ପ୍ରତିଶତ 27.84% ଏବଂ ଏହାର ପୂର୍ବ ସହଯୋଗୀ ଅବିଭକ୍ତ ଶିବସେନାର ଭୋଟ ପ୍ରତିଶତ ଥିଲା 23.5%। ଅବିଭକ୍ତ ଏନ୍ସିପିକୁ 15.66% ଏବଂ କଂଗ୍ରେସକୁ 16.41% ଭୋଟ ମିଳିଥିଲା। ତେବେ ଆଗକୁ ମହାରାଷ୍ଟ୍ର ରାଜନୈତିକ ଦୃଶ୍ୟପଟ କିଭଳି ବଦଳୁଛି ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7।